ଖଣିରେ ମେସିନ୍ର ବହୁଳ ବ୍ୟବହାର ହେଉଥିବାରୁ ଜୀବିକା ହରାଉଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ବଡ଼ବିଲ ଅଞ୍ଚଳର ଅନେକ ଶ୍ରମିକ। ଏଭଳି ସ୍ଥିତିରେ ଚାକିରି ନ କରି ନିଜକୁ ସ୍ୱାବଲମ୍ବୀ କରିଛନ୍ତି ଯୋଡ଼ା ବ୍ଲକ ଉଚ୍ଚବାଲି ଗ୍ରାମବାସୀ। ଜୈବିକ ପଦ୍ଧତିରେ ଚାଷ କରି ଲାଭବାନ ହେଉଛନ୍ତି। ଉଚ୍ଚବାଲି ବାସିନ୍ଦାଙ୍କର ଏହି ପ୍ରୟାସରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ପ୍ରଶାସନ ଓ କୃଷି ବିଭାଗର ଅଧିକାରୀ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳସା ପଞ୍ଚାୟତର ଉଚ୍ଚବାଲି ଗାଁ। ଏଠାରେ ଏବେ ଫଳିଛି ସୁନା ଫସଲ। ହେଲେ କିଛି ମାସ ପୂର୍ବରୁ ଏଠାକାର ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ଖଣି ଶ୍ରମିକ ଭାବେ କାମ ହରାଇବା ପରେ ଘରେ ହାତ ବାନ୍ଧି ବସିଥିଲେ ଲୋକେ। ପରିବାର ପ୍ରତିପୋଷଣ ଚିନ୍ତା ଘାରିଥିଲା। ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ଆହ୍ୱାନରେ ଏବେ ସେମାନେ ପୁଣି ମା ମାଟି ସହ ଯୋଡ଼ି ହୋଇଛନ୍ତି, ଖେଳାଉଛନ୍ତି ସୁନାର ଫସଲ।
ଏବେ ସବୁ ମେସିନାରୀ କାମ ହୋଇଗଲା। ଲୋକାଲ ଗରିବ ଲୋକଙ୍କୁ ଆଉ ମାନୁଆଲ କାମ ନାହିଁ, ଯାହାଫଳରେ ସେମାନେ କାମ ପାଇଲେନି, କିଛି ସେମାନଙ୍କୁ ରୋଜଗାର ବି ମିଳିଲା ନାହିଁ। ବାଧ୍ୟ ହୋଇକି ପୁଣି ସେ ତାଙ୍କର ପୂର୍ବଜ ଚାଷକୁ ସେମାନେ ଫେରିଛନ୍ତି। ଆଉ ଆମେ ଏକତ୍ରିତ ହେଇକି ସବୁ ଆମେ ଗୋଟେ କରିଛୁ ଏଠି, ଆଉ ଟୋଟାଲ ଚାଷ ଆମେ କରୁଛୁ ସବୁ ଭେରାଇଟିର ଆଜ୍ଞା।
ଏକତା ହିଁ ବଳ ମନ୍ତ୍ରକୁ ଆଧାର କରି ଗାଁର ସଭିଏଁ ମିଳିମିଶି କରୁଛନ୍ତି ଶ୍ରମଦାନ। ଖଣି କାମ ସିନା ଚାଲିଗଲା, ଏବେ କିନ୍ତୁ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଭଲ ପାରିଶ୍ରମିକ ପାଉଛନ୍ତି ଉଚ୍ଚବାଲିର ପୁରୁଷ ଓ ମହିଳା।
ଆଗରୁ ବହୁତ ଦୁଃଖରେ ଥିଲୁ, ଆଉ ଏବେ ଚାଷବାସ କରିକି ଚଳୁଛୁ, ଛୁଆ ପିଲାକୁ ପଢ଼ଉଛୁ ପାଠ। ଆମେ ପଇସା ପାଉଛୁ, କିଛି ଘରକୁ ନେଇକି ଖାଉଛୁ ପନିପରିବା, କିଛି ବିକୁଛୁ। ଆଉ
ବଡ଼ ଜାଗାଟାରେ ଗୋଟେ ଆମେ ଚାଷ କରୁଛୁ, ଆଉ ସେଠି ବହୁତ ପ୍ରକାର ଚାଷ ବି କରାହେଉଛି। ଆଉ ସେଇଠୁ ଆମେ ବିକିକିରି ପଇସା ଆମେ ଯାହା ପାଉଛୁ ଆମ ଘର ଚଳାଉଛୁ। ଆମକୁ ସଞ୍ଜୟ ବାବୁ ବି କିଛି ସାହାଯ୍ୟ କରୁଛନ୍ତି ଯେ ଆମକୁ ଦରମା ଆକାରରେ ବି ଦେଉଛନ୍ତି 15,000, ଆମେ ପାଉଛୁ 15,000 ଟଙ୍କା ଆଜ୍ଞା।
ଉଚ୍ଚବାଲି ଗାଁ ନିକଟରେ ଥିବା ନାଳ ପାଣିକୁ ବ୍ୟବହାର କରି ପନିପରିବା ଚାଷ କରିବା ସହ ଆଗକୁ ଧାନ ଚାଷ ପାଇଁ ବି ଲକ୍ଷ୍ୟ ରଖିଛନ୍ତି। ସାଧାରଣ ଖଣି ଶ୍ରମିକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛି କୃଷି ବିଭାଗ। ସେମାନଙ୍କୁ ରିହାତି ଦରରେ ବିହନ ଯୋଗାଇ ଦିଆଯାଉଛି। ଉଚ୍ଚବାଲି ବାସିନ୍ଦାଙ୍କ ଏହି ଉଦ୍ୟମକୁ ଖୁବ୍ ପ୍ରଶଂସା କରିଛନ୍ତି ଯୋଡ଼ା ବିଡିଓ।
ଭଲ ପଦକ୍ଷେପ ଏଇଟା ଗୋଟେ। ଆଗାମୀ ଦିନରେ ସେଇ ଅଞ୍ଚଳ ପାଇଁ ଏବଂ ଏ ବଡ଼ବିଲ ଅଞ୍ଚଳ ପାଇଁ ଗୋଟେ ଭଲ ମେସେଜ ଯିବ। ସମସ୍ତେ ଆହୁରି ଆଗଭର ହେଇକି ବିଭିନ୍ନ ପ୍ରକାର ଫଳମୂଳ ଚାଷ କରିବା ସାଙ୍ଗେ ସାଙ୍ଗେ ଧାନ ଚାଷ ମଧ୍ୟ ବି କରିଲେଣି।
ପଳସା ପଞ୍ଚାୟତର ଏହି ଚାଷୀ ନିଜ ଉଦ୍ୟମରେ ଲାଉ, କଖାରୁ, କାକୁଡ଼ି, ଭେଣ୍ଡି, ବାଇଗଣ, ଟମାଟୋ ଓ ମକା ଆଦି ଚାଷ କରୁଛନ୍ତି। ତେଣୁ ଗାଁରେ ଏବେ ପନିପରିବାର ଅଭାବ ନାହିଁ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।